ବିଜେପିର 9 ଜଣିଆ ପ୍ରତିନିଧି ଦଳ ଆରଡିସିଙ୍କ ଆଲୋଚନା କରିବା ପାଇଁ ବାହାରିଛନ୍ତି। ମଣ୍ଡି ସମସ୍ୟାକୁ ନେଇ ଆରଡିସି କାର୍ଯ୍ୟାଳୟରେ ଆଲୋଚନା କରିବେ ବିଜେପି ନେତା। ବରିଷ୍ଠ ବିଜେପି ନେତା କେଭି ସିଂଦେଓ ଏବଂ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଆଲୋଚନା କରିବ 9 ଜଣିଆ ପ୍ରତିନିଧି ଦଳ। ଗତକାଲିଠୁ ସମ୍ବଲପୁର ଟାଉନ ଥାନାରେ ଡେରା ପକାଇଥିଲେ ବିଜେପି ନେତା। ମଣ୍ଡିରେ ଧାନ ଉଠାଣ ସମସ୍ୟାକୁ ନେଇ ଆଜି ଟାଉନ ଥାନାରେ ଧସେଇ ପଶିବାକୁ ଉଦ୍ୟମ କରି ବିଜେପି ନେତା ଠେଲାପେଲା କରିଥିଲେ। ବିଜେପି ସଭାପତି ଆଉ ବିରୋଧୀ ଦଳ ନେତାଙ୍କୁ ଗତକାଲି ଅପରାହ୍ନରୁ ଛାଡ଼ି ଦେଇଛି ପୋଲିସ। ତଥାପି ଦଳର ନେତାମାନେ ମଣ୍ଡିରେ ଧାନ ଉଠାଇବା ଦାବିରେ ଅଡ଼ି ବସିଥିଲେ। ଏବେ ଆରଡିସିଙ୍କ ଆଲୋଚନା କରିବା ପରେ କ'ଣ ନିର୍ଯାସ ବାହାରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ବର୍ତ୍ତମାନ ସମୟରେ ଆରଡିସିଙ୍କ କାର୍ଯ୍ୟାଳୟରେ ବିଜେପି ଟିମ୍ ଆଲୋଚନା କରିବ ଏବଂ ଯାହା 9 ଜଣିଆ ଟିମ୍ ଏକ ବିଜେପିର ଆରଡିସିଙ୍କ କାର୍ଯ୍ୟାଳୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ 9 ଜଣିଆ ପ୍ରତିନିଧି ଦଳ ଏଥିରେ ରହିବେ। ତେବେ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଚିତ୍ର, ଯେ ଆଜି ଦିନରେ ଯେଉଁ ଚିତ୍ର ଆସିଥିଲା, ସମ୍ବଲପୁରରେ କେମିତି ଧସେଇ ପଶିବାକୁ ଉଦ୍ୟମ କରିଥିଲେ ବିଜେପି କର୍ମୀ ଥାନା ଭିତରକୁ ଏବଂ ପରବର୍ତ୍ତୀ ସମୟରେ ଯାହାକି ଆରଡିସିଙ୍କ ସହ ଆଲୋଚନା କରିବ 9 ଜଣିଆ ପ୍ରତିନିଧି ଦଳ ବିଜେପିର, ସେ ନେଇ ସୂଚନା ଆସୁଛି।